ଇଲେକ୍ସନରେ ଯଦି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବହୁତ ଜନମତ ଥାଏ କିମ୍ବା ସେଠିକାର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଯଦି ଲୋକ ଅସନ୍ତୋଷ ଥାଆନ୍ତି, ତ ସେଇ ସମୟରେ ଆପଣଙ୍କର ନିର୍ବାଚନରେ କିଛି ଏପଟ ସେପଟ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଶା ରାଜନୀତିର ଯେଉଁ ବିଗତ ମାନେ ଦୁଇ ଦଶନ୍ଧିରୁ ଉର୍ଦ୍ଧ୍ୱ ଯେଉଁ ମାନେ ଯାହା ସବୁ ଆପଣ ଦେଖି ଆସୁଛନ୍ତି, ସେଥିରେ ଆପଣ କୌଣସି ସେମିତି ମାନେ ସିମ୍ବଲ ଆମ ସାମ୍ନାରେ ନାହିଁ ଯେଉଁଥିରେ ବିଜୁ ଜନତା ଦଳ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେମିତି କିଛି ଲୋକପ୍ରିୟତା ବ୍ୟାପକ ଭାବରେ ହ୍ରାସ ହେଇଥିବାର।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆ ଭିତରେ ଆମେ ଦେଖିଛୁ ଲୋକପ୍ରିୟତା ମଧ୍ୟ ବଢ଼ିଛି। ଅନ୍ୟପଟେ ଯଦି ଆପଣ ନ୍ୟାସନାଲ ଇସ୍ୟୁକୁ ଦେଖିବେ, ନ୍ୟାସନାଲ ଇସ୍ୟୁକୁ ନେଇକି, ପ୍ୟାନ୍ ଓଡ଼ିଶା ଇସ୍ୟୁକୁ ନେଇକି ଗୋଟେ ବାଇ ଇଲେକ୍ସନରେ ଭୋଟ ହେଇଥାଏ ବା ହୁଏ ବୋଲି ଆପଣ ଭାବନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯୋଉଟା କହିଲି, ଯାହା ଉପରେ ଟିପ୍ପଣୀ ଦଉଥିଲେ ଗଣେଶ୍ୱର ଭାଇ, ଗୋଟେ ପାରାଡାଇମ୍ ସିଫ୍ଟ ହେଇଗଲାଣି, ଗୋଟେ ଟ୍ରାନ୍ସଫର୍ମେସନ ୱିଦିନ୍ ଆଣ୍ଡ ଓଭରଅଲ୍ ଗୋଟେ ଟ୍ରାନ୍ସଫର୍ମେସନ ଆପଣ ଦେଖୁଛେ। ୱିଦିନ୍ କ'ଣ କହୁଛି, ଭିତରେ ଯେମିତି ପରିବର୍ତ୍ତନ ଆମେ ଦେଖୁଛେ, ଓଡ଼ିଶାକୁ ଦେଖିବାର ଦୃଷ୍ଟିକୋଣ ମଧ୍ୟ ଅନେକାଂଶରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ସର୍ବୋଚ୍ଚ ନେତୃତ୍ୱ ଦେଶର ଟ୍ରଷ୍ଟ କରୁଛି ଓଡ଼ିଶାର ଲିଡରସିପକୁ।